ନାୟକ ଆଉ ଲକ୍ଷ୍ମୀପ୍ରିୟା ବିଶ୍ୱାଳ, ଅମିତ ମହାନ୍ତି। ଅମିତ ମହାନ୍ତି ଯିଏ ସୁଶାନ୍ତ ନାୟକ ଆଉ ଲକ୍ଷ୍ମୀପ୍ରିୟା ବିଶ୍ୱାଳଙ୍କ ମ୍ୟାନେଜର। ତ ଆଜ୍ଞା, ଇଏ ବର୍ତ୍ତମାନ 140 କୋଟି ଟଙ୍କା ଇଏ ସୁଶାନ୍ତ ନାୟକ ଆଉ ଲକ୍ଷ୍ମୀପ୍ରିୟା ବିଶ୍ୱାଳ, ଅମିତ ମହାନ୍ତି, ଇଏ ତିନି ଜଣ ଠକି ନେଇଛନ୍ତି ମୋର ପାଖାପାଖି 600 କ୍ଲାଏଣ୍ଟଙ୍କ ଠାରୁ। ତେଣୁ 140 କୋଟି ଟଙ୍କା ଯେତେବେଳେ ଠକି ନେଇଛନ୍ତି, ଏକ ବର୍ଷ ହେଇଗଲା EOW ପାଖରେ କେସ୍ଟା ହସ୍ତାନ୍ତର ହେଇଛି। ତ ଏକ ବର୍ଷ ପରେ ମଧ୍ୟ EOW ପାଖରେ କୌଣସି ସବିଶେଷ ତଥ୍ୟ ମିଳିପାରି ନାହିଁ, ଯେହେତୁ ସେ ଦୁବାଇରେ ଅଛି। ତ ଆଜି ଆମେ EOW ପାଖରେ ନାରାବାଜି ଦେଲା ପରେ EOWର ଚାରିଜଣିଆ ଅଫିସର ଟିମ୍ ଆମକୁ ଭିତରକୁ ଡାକିଥିଲେ। ତ ସେଠି CBI କି ହସ୍ତାନ୍ତର କରୁଛନ୍ତି ବୋଲି ଏଇ କେସ୍ଟିକୁ ଆମକୁ ଜଣେଇଲେ। କିନ୍ତୁ ଆମେ ତାଙ୍କୁ ଯେତେବେଳେ କୌଣସି ପେପର ମାଗିଲୁ, ଆପଣ CBIକୁ କାହାକୁ ଦେଇଛନ୍ତି, ଆମକୁ ତାର କପି ଦିଅନ୍ତୁ, ତ ସେତେବେଳେ ସେ ଆମକୁ ଗୋଟେ ମାସ ଟାଇମ୍ ଦେଇଛନ୍ତି। ଗୋଟେ ମାସ ଟାଇମ୍ ସୁଦ୍ଧା EOW Sushant Nayak, ଲକ୍ଷ୍ମୀପ୍ରିୟା ବିଶ୍ୱାଳ, ଅମିତ ମହାନ୍ତି, ତ ଏମାନଙ୍କୁ ଆରେଷ୍ଟ କରିବା ପାଇଁ ମଧ୍ୟ ଜାଲ ବିଛାଇବ। ଆଉ ତା ସହିତ EOW ବର୍ତ୍ତମାନ ଯେଉଁ ଯେଉଁ ସବୁ ବ୍ୟାଙ୍କର, ବିଭିନ୍ନ bank, UCO bank, State Bank, ବିଭିନ୍ନ ବ୍ୟାଙ୍କ ଜରିଆରେ ସେ କୋଟି କୋଟି ଟଙ୍କା ନେଇଛନ୍ତି। ସେ ବ୍ୟାଙ୍କ ଗୁଡ଼ା ସେ ସିଜ୍ କରିଛନ୍ତି, ଫ୍ରିଜ୍ କରିଛନ୍ତି। ଆଉ ଅବଶିଷ୍ଟ କେତେଟା ବ୍ୟାଙ୍କରେ ପଇସା ଚାଲୁଛି, ତାକୁ ମଧ୍ୟ ସିଜ୍ କରିବ। ନିଶ୍ଚିନ୍ତ ରୂପେ EOW ବର୍ତ୍ତମାନ ସୁଦ୍ଧା ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆଉ ଆପଣମାନେ CM ଗ୍ରିଭାନ୍ସକୁ ଯାଇଥିଲେ, ଆମ ପାଖରେ CMଙ୍କର ଖବର ମଧ୍ୟ ଅଛି, ନୋଟିସ୍ ମଧ୍ୟ ଅଛି ଆଉ ଅର୍ଡ଼ର ମଧ୍ୟ ଅଛି। ତେଣୁ ଆପଣମାନଙ୍କୁ ଆମେ ପ୍ରତିଶ୍ରୁତି ଦେଉଛୁ, ଏକ ମାସ ସୁଦ୍ଧା, ଗୋଟେ ମାସରେ ଆମେ ଆପଣଙ୍କୁ ଯାହା ଇନକ୍ୱାରି କରିଛୁ ଆଉ ତାଙ୍କୁ କିପରି ଆରେଷ୍ଟ କରିବୁ, CBIକୁ କ'ଣ ତଥ୍ୟ ଦେଲୁ, ତାର ସବିଶେଷ ତଥ୍ୟ ଆମକୁ EOW କହିଲେ ଏକ ମାସ ସୁଦ୍ଧା ଆମକୁ ସେ ପ୍ରଦାନ କରିବେ।
ଯଦି ନ କରନ୍ତି?
ଯଦି ନ କରନ୍ତି, ଆମେ EOW ବିରୁଦ୍ଧରେ ହାଇକୋର୍ଟରେ ଦ୍ୱାରସ୍ଥ ହେବୁ। ଆଉ ତା ସହିତ ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀଙ୍କୁ ମଧ୍ୟ EOW ବିଷୟରେ ମେମୋରାଣ୍ଡମ୍ ଦେବୁ ଯେ ତୁରନ୍ତ EOW ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
2024 ଫେବୃଆରୀ 16 ତାରିଖରେ କେସ୍ ଦେଲେ।
କାହା ନାଁ ଦେଇଥିଲେ? ସେ କିଏ ଲୋକ?
ସୁଶାନ୍ତ ନାଗ, ଲକ୍ଷ୍ମୀଧର, ଲକ୍ଷ୍ମୀପ୍ରିୟା ବିଶ୍ୱାଳ।
ସେ କ'ଣ, କିଏ କ'ଣ କରନ୍ତି?
ସିଏ ଗୋଟେ ଅଫିସ କରିଥିଲେ ନୟାପଲ୍ଲୀ ନୀଳକଣ୍ଠ ନଗର। ନୀଳକଣ୍ଠ ନଗର ଗୋଟେ ଅଫିସ କରିଥିଲେ। ସେ ପ୍ରଥମେ ସେ ସେୟାର ମାର୍କେଟରେ କାମ କରୁଥିଲେ ଆଉ ଲୋକଙ୍କୁ 5%, 8%।
କି ଅଫିସ? ତାଙ୍କ ଅଫିସ ନାଁ କ'ଣ?
Aditya Birla Money Limited. Aditya Birla Money Limited.
ଆପଣ କେତେ ଟଙ୍କା ହରାଇଛନ୍ତି?
କାରଣ ମୋର ପର୍ସନାଲ 56 ଲକ୍ଷ।
56 ଲକ୍ଷ ଟଙ୍କା?
ହଁ, 56। ଆଉ ଟୋଟାଲି ତାର ଇନଭେଷ୍ଟର ହେଉଛନ୍ତି 850ରୁ 860, ଆମାଉଣ୍ଟ ହେଉଛି 140 କୋଟି।
ନା ସୁନିତା ପଟ୍ଟନାୟକ। EOW ଅଫିସକି ଆମେ ଘେରାଉ କରିବା କାରଣ ହେଲା, ଆମେ ଯେଉଁ ସୁଶାନ୍ତ ନାଗ ଜଣେ ବ୍ୟକ୍ତି, ତାଙ୍କର ସ୍ତ୍ରୀ ଲକ୍ଷ୍ମୀପ୍ରିୟା ବିଶ୍ୱାଳ ସବୁ ଲୋକଙ୍କୁ ଠକେଇକିରି ଜାଗା ଦେବା ନାଁରେ ଚିଟଫଣ୍ଡ କରିକିରି 900 ଲୋକଙ୍କୁ କାହାର 50 ଲକ୍ଷ, କାହାର କୋଟିଏ, କାହାର 20 ଲକ୍ଷ, କିଏ 10 ଲକ୍ଷ, ସବୁ ପଇସା କରିକିରି କଲେକ୍ସନ୍ କରିକିରି ରାତାରାତି ଫେରାର ହେଇଯାଇଛନ୍ତି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ। ତାଙ୍କର ଗୋଟେ ଜୁଏଲାରୀ ସପ୍ ଥିଲା ନୟାପଲ୍ଲୀରେ। ସବୁ ଜୁଏଲାରୀ, ସବୁ ଜିନିଷପତ୍ର ନେଇକିରି, ପୁଅକୁ ବି ଆଡ଼ମିସନ୍ ହେଇଥିଲା, ପୁଅକୁ ବି ନେଇକିରି ଫେରାର ହେଇଯାଇଛନ୍ତି। ଦେଢ଼ ବର୍ଷ ହେଲା ଆମେ EOW ଅଫିସରେ ଆମେ କେସ୍ ଦେଇଥିଲୁ। ମିଶ୍ର ବାବୁ କହିଲେ ଆମେ ତାର ଅରିଜିନାଲ ଡକୁମେଣ୍ଟ।
କୋଉ ମିଶ୍ର? ମିଶ୍ର ଆଉ କିଏ?
ମିଶ୍ର, କେଉଁ ମିଶ୍ର, ମାନେ ମୁଁ କନଫ୍ୟୁଜରେ ରହୁଛି।
ସେ ଯେଉଁ ଲୋକଟାକୁ ଆପଣ ପଇସା ଦେଲେ, ସେ କିଏ?
ସୁଶାନ୍ତ ନାଗ।
ଆପଣ ତାକୁ ଚିହ୍ନିଛନ୍ତି?
ହଁ, ନୂଆପାଟଣା ତାଙ୍କ ଘର।
କେମିତି ଚିହ୍ନିଲେ?
ନୂଆପାଟଣା ଘର। ଆମେ ଏଇଠି ଭୁବନେଶ୍ୱରରେ ଆସି ନୟାପଲ୍ଲୀରେ ଅଫିସ୍ କରିଥିଲେ। ଆମକୁ ଜାଗା ଦେବ ବୋଲି ଠକେଇକିରି ଆମକୁ
କୋଉ ବିଶ୍ୱାସରେ ଆପଣ ତାଙ୍କୁ ପଇସା ଦେଉଥିଲେ?
କେଉଁ ବିଶ୍ୱାସରେ? ଆମେ ଆପଣଙ୍କ ସାଙ୍ଗରେ ମାନେ ପରିଚୟ ହେଲୁ, ଆପଣ ତାଙ୍କୁ କହିଲେ, ସିଏ ଆମକୁ କହିଲେ, ଏଇ ପରିଚୟ।
କେତେ ଟଙ୍କା ଆପଣ ଦେଇଥିଲେ?
ଆମର 50 ଲକ୍ଷ ଟଙ୍କା।